ପିଲାମାନେ, ମୁଁ ଯଦି ପଚାରେ ଆମ ଦେଶର ନାମ କ'ଣ, କିଏ କହିପାରିବ? ତେବେ ତତ୍କ୍ଷଣାତ୍ ତୁମ ସମସ୍ତଙ୍କର ହାତ ଉଠିଯିବ। କିଏ କହିବ ଭାରତ ତ କିଏ କହିବ ଇଣ୍ଡିଆ, ପୁଣି କିଏ କହିବ ଭାରତବର୍ଷ। ତେବେ ନା ଯାହା ହେଉ, ଯେଉଁ ସ୍ୱାଧୀନତାର ସ୍ୱାଦ ଆମେ ଆଜି ଉପଭୋଗ କରୁଛନ୍ତି, 1947 ମସିହା ଅଗଷ୍ଟ 15 ତାରିଖ ପୂର୍ବରୁ ତାହା ନଥିଲା। ଆମର ମାତୃଭୂମି ଇଂରେଜମାନଙ୍କ ହାତରେ ବନ୍ଧା ପଡ଼ିଥିଲା। କେବଳ ଇଂରେଜମାନେ ନୁହନ୍ତି, ଏହି ଦେଶର କମନୀୟ ପ୍ରାକୃତିକ ଶୋଭା ତଥା ଧନଧାନ୍ୟରେ ଆକର୍ଷିତ ହୋଇ ହଜାର ହଜାର ବର୍ଷ ଧରି ବିଦେଶୀ ଶାସକମାନେ ଏହି ମାଟିରେ ସେମାନଙ୍କର ଲୁଣ୍ଠନକାରୀ ତଥା କ୍ରୂରତାର ଛାପ ଛାଡ଼ି ଯାଇଛନ୍ତି। ତୁମେ ହୁଏତ ପୃଥ୍ୱୀରାଜ ଚୌହାନ ଓ ମହମ୍ମଦ ଘୋରୀଙ୍କ ନାମ ଶୁଣିଥିବ। ତେବେ ଏହି ଦୁଇଟି ଚିତ୍ର ମଧ୍ୟରୁ କେଉଁଟି କାହାର ଚିହ୍ନିବାକୁ ଚେଷ୍ଟା କର। ପିଲାମାନେ, 1191 ମସିହାରେ ଗଜନୀର ସୁଲତାନ, ଯାହାକି ବର୍ତ୍ତମାନ ଇରାକ ନାମରେ ଜଣାଶୁଣା, ସେ ଗଜନୀର ସୁଲତାନ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ମାତ୍ର ଭାରତ ମାତାର ସୁପୁତ୍ର ଚୌହାନ ବଂଶର ହିନ୍ଦୁ କ୍ଷତ୍ରିୟ ରାଜା ପୃଥ୍ୱୀରାଜ ଚୌହାନ ତାଙ୍କ ସହିତ ସମକକ୍ଷ ଭାବରେ ଯୁଦ୍ଧ କରିଥିଲେ ଏବଂ ଯୁଦ୍ଧରେ ତାଙ୍କୁ ପରାସ୍ତ କରିଥିଲେ, କିନ୍ତୁ ଜୀବିତ ଭାବରେ ତାଙ୍କୁ ଛାଡ଼ି ଦେଇଥିଲେ ବା ଜୀବନ ଦାନ କରିଥିଲେ। ଏହା ସୁଯୋଗ ନେଇ ମାତ୍ର ଗୋଟିଏ ବର୍ଷ ପରେ ପୁନଶ୍ଚ ସୈନ୍ୟମାନଙ୍କୁ ଏକତ୍ରିତ କରି 1192 ମସିହାରେ ମହମ୍ମଦ ଘୋରୀ ପୁଣି ଭାରତ ଆକ୍ରମଣ କରିଥିଲେ ଏବଂ ଏହି ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ନିହତ ହୋଇଥିଲେ ବା ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମହମ୍ମଦ ଘୋରୀ ତାଙ୍କର ସେନାପତି କୁତୁବୁଦ୍ଦିନ ଆଇବାଙ୍କୁ ଭାରତର ଶାସନ ଦାୟିତ୍ୱ ଅର୍ପଣ କରି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହିଦିନୁ ପୁଣି ଆରମ୍ଭ ହୋଇଯାଇଥିଲା ଅନ୍ୟାୟ ଓ ଅତ୍ୟାଚାରର ଦାନବ ଲୀଳା। କିନ୍ତୁ ସମସ୍ତ ସମ୍ରାଟ ବା ସୁଲତାନ ମାନେ ଅତ୍ୟାଚାରୀ ନଥିଲେ, ସେମାନଙ୍କ ମଧ୍ୟରେ ଅନେକ ନ୍ୟାୟପ୍ରିୟ ମଧ୍ୟ ଥିଲେ। ତେବେ ଆଜି ସେଇଭଳି ଜଣେ ନ୍ୟାୟପ୍ରିୟ ସୁଲତାନଙ୍କ ବିଷୟରେ ପଢିବା, ଯିଏ ହେଉଛନ୍ତି ଗିୟାସୁଦ୍ଦିନ ବଲବନ। ସେଇ ଗିୟାସୁଦ୍ଦିନ ବଲବନଙ୍କ ନ୍ୟାୟପ୍ରିୟତା ସମ୍ବନ୍ଧରେ ଜାଣିବା ପାଇଁ ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଗୋଟିଏ ଗଳ୍ପ ଆଜି ଆଲୋଚନା କରିବା, ଯେଉଁ ଗଳ୍ପଟିର ନାମ ହେଉଛି ନ୍ୟାୟ ବିଚାର। ତେବେ ଆଜି ଏହି ଭିଡ଼ିଓରେ ଆମେ ଏହି ନ୍ୟାୟ ବିଚାରର ଗାଳ୍ପିକ ତଥା ପ୍ରସଙ୍ଗ ଅନ୍ତର୍ଗତ କେତୋଟି କଠିନ ଶବ୍ଦ ତାର ଅର୍ଥ ଆଲୋଚନା କରିବା। ପ୍ରଥମେ ଗାଳ୍ପିକଙ୍କ ସମ୍ବନ୍ଧରେ ପଦେ। ଗାଳ୍ପିକ ସୁନନ୍ଦ କର ଜନ୍ମ 1927 ମସିହା କଟକ ସହରରେ। ସେ 1985 ମସିହାରେ ଇହଲୀଳା ପରିତ୍ୟାଗ କରିଥିଲେ ବା ମୃତ୍ୟୁ ହୋଇଥିଲା 1985 ମସିହାରେ। ଆଉ କିଛି ତାଙ୍କ ସମ୍ବନ୍ଧରେ ଜାଣିବା। ଗାଳ୍ପିକ ସୁନନ୍ଦ କର ଓଡ଼ିଆ ସାହିତ୍ୟର ଜଣେ କବି ଓ ଗଳ୍ପ ଲେଖକ ଭାବରେ ବିଶେଷ ଜଣାଶୁଣା। ଯଦିଓ ସେ ସାହିତ୍ୟର ସମସ୍ତ ଭାଗରେ ତାଙ୍କର ଲେଖନୀ ଚାଳନା କରିଥିଲେ, କିନ୍ତୁ କବି ଓ ଗଳ୍ପ ଭାବରେ ସେ ଅଧିକ ଜଣାଶୁଣା। ଜଣେ ସାମ୍ବାଦିକ, କବି, ଲେଖକ ତଥା ଗାଳ୍ପିକ ଭାବେ ସେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରି ଯାଇଛନ୍ତି। ତେବେ ଜାଣିଲ, ଆମ ଓଡ଼ିଆ ସାହିତ୍ୟର ସମସ୍ତ ବିଭାଗରେ ସେ ତାଙ୍କର ଲେଖନୀ ଚାଳନା କରିଛନ୍ତି। ତେବେ ସମ୍ପାଦକ ତଥା ସାମ୍ବାଦିକ ସୁନନ୍ଦ କର, ଏଇ ଦୁଇଟି ଭୂମିକା ଏକା ସମୟରେ କିଭଳି ସୁଚାରୁ ରୂପେ ସେ ନିର୍ବାହ କରିଥିଲେ ଆମେ ଦେଖିବା। ଗାଳ୍ପିକ ସୁନନ୍ଦ କର ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରତିଷ୍ଠିତ ମାସିକ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ। ତେବେ ବିଶ୍ୱନାଥ କର ସେ ସମୟରେ ଗୋଟିଏ ମାସିକ ପତ୍ରିକା ପ୍ରକାଶିତ କରୁଥିଲେ, ଉତ୍କଳ ସାହିତ୍ୟ। ଯେଭଳି ଆମେ ଦୈନିକ ଖବରକାଗଜ ପଢୁଛୁ, ସେଭଳି ସାପ୍ତାହିକ ଥାଏ, ମାସିକ ମଧ୍ୟ ଥାଏ। ସେହି ମାସିକ ପତ୍ରିକା ଉତ୍କଳ ସାହିତ୍ୟର ସମ୍ପାଦକ ଥିଲେ ଆମର ଗାଳ୍ପିକ ସୁନନ୍ଦ କର। ସମ୍ପାଦକ ମାନେ ଯେ ସୁଚାରୁ ରୂପେ ସବୁ କାର୍ଯ୍ୟ ସମ୍ପାଦନା କରନ୍ତି, ପରିଚାଳନା କରନ୍ତି। ତେବେ ଏହା ବ୍ୟତୀତ ସେ ଇଂରାଜୀ ଦୈନିକ ବା daily news paper News of the World ଏବଂ ଦୈନିକ ସମାଜରେ କିଛି ଦିନ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ। ପ୍ରଥମେ ଗଲା ସମ୍ପାଦକ, ଏବେ ସାମ୍ବାଦିକ ଭାବେ ନ୍ୟୁଜ୍ ଅଫ the world ଏବଂ ସମାଜ, ଯେଉଁ ସମାଜର ପ୍ରତିଷ୍ଠାତା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ତାହାର ସାମ୍ବାଦିକତା ମଧ୍ୟ କରିଥିଲେ। ଏବେ ଆମେ ଗାଳ୍ପିକଙ୍କର କେତୋଟି ସୃଷ୍ଟି ବା ସୃଜନ, ତାଙ୍କ ସୃଜନଶୀଳତାର ଆମେ ପରିଚୟ ଜାଣିବା। ଆରବ ଦେଶର କାହାଣୀ, ଡେନମାର୍କ ଦେଶର କାହାଣୀ, ଇଣ୍ଡୋନେସିଆ ଦେଶର କାହାଣୀ, ଆୟାରଲାଣ୍ଡ ଦେଶର କାହାଣୀ ଆଦି ତାଙ୍କର କେତୋଟି ମୂଲ୍ୟବାନ ଗଳ୍ପ ପୁସ୍ତକ।
ଏବେ ଆମେ ପ୍ରସଙ୍ଗ ଅନ୍ତର୍ଗତ କେତୋଟି କଠିନ ଶବ୍ଦ ଓ ତାର ଅର୍ଥ ଆଲୋଚନା କରିବା। କାଜି, ଯେଭଳି ବର୍ତ୍ତମାନ ଜଜକୁ ଆମେ ବିଚାରପତି, ବିଚାରକ କହୁଛୁ, ସେହି ସମୟରେ ଯେ ବିଚାର କରୁଥିଲେ ତାଙ୍କୁ କାଜି କୁହାଯାଉଥିଲା। ବରଖାସ୍ତ, କୌଣସି କାର୍ଯ୍ୟରୁ ବା କୌଣସି ବ୍ୟକ୍ତିଙ୍କୁ କାର୍ଯ୍ୟରୁ ବାହାର କରିଦେବା। ତେଣୁକରି କାର୍ଯ୍ୟ ଯଦି ଆମେ ଖୁସି ନହେଲେ ତାଙ୍କୁ କାର୍ଯ୍ୟରୁ ବାହାର କରିଦିଅନ୍ତି, ତେଣୁକରି ବରଖାସ୍ତ କୁହାଯାଉଥିଲା। ନିଃସହାୟ, ଯାହାର କେହି ସହାୟକ ନାହାନ୍ତି, ବିଚରା ନିଃସହାୟ ବ୍ୟକ୍ତିଟି ରାସ୍ତାରେ ପଡ଼ିଅଛି। ନିରପେକ୍ଷ, କୌଣସି ପକ୍ଷପାତିତା ନୁହେଁ ବା ପକ୍ଷ ସମର୍ଥନ ନୁହେଁ, କାହାର ପକ୍ଷ ସମର୍ଥକ ନେଇ କଥା କହିବା ଉଚିତ ନୁହେଁ। ଆଉ କେତୋଟି ଆମେ ଜାଣିବା। ପରୱାନା, ଆଦେଶ ପତ୍ର ବା ଲିଖିତ ଆଦେଶ ପତ୍ର। ଉତ୍କଣ୍ଠା, ବ୍ୟଗ୍ରତା ଉଚ୍ଚାର ସହିତ। ସ୍ତବ୍ଧ, ନୀରବ, ଭୟଚକିତ। ଖୋଦ୍, ନିଜେ। ଅଲିଅଳ, ସ୍ନେହର, ଯେମିତି କହନ୍ତି ମୋର ଅଲିଅଳ ଭଉଣୀ। ନିର୍ଭୀକ, ଭୟ ଶୂନ୍ୟ। ଉଆସ, ରାଜା ମହାରାଜାଙ୍କ ପ୍ରକୋଷ୍ଠ ବା ରାଜମହଲ। ସଂକୀର୍ଣ୍ଣ, ଅପ୍ରଶସ୍ତ, ଯାହା ବ୍ୟାପକ ନୁହେଁ ବା ଅଣ ଚଉଡ଼ା। ଉଲ୍କା ବେଗରେ, ଅତି ଶୀଘ୍ର। ପିଲାମାନେ, ଏହି ଉଲ୍କା ବେଗରେ ବା ଉଲ୍କାର ପ୍ରକୃତ ଅର୍ଥ ବା ଉଲ୍କାକୁ ବୁଝିବା ପାଇଁ ମୁଁ ଗୋଟିଏ ଚିତ୍ରର ସାହାଯ୍ୟ ନେଇଛି। ପିଲାମାନେ, ଏହି ଉଲ୍କା ପିଣ୍ଡ ହେଉଛି ଗୋଟିଏ ମହା ଜାଗତିକ ବସ୍ତୁ ବା ମହାକାଶର ବସ୍ତୁ। ଯେତେବେଳେ ପୃଥିବୀର ବାୟୁମଣ୍ଡଳର ପାଖାପାଖି କୌଣସି କାରଣରୁ ହୁଏ, ଏହା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବା ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ଆକର୍ଷିତ ହୋଇ ପୃଥିବୀ ଆଡ଼କୁ ତୀବ୍ର ଗତିରେ ଆଗେଇ ଆସେ ଏବଂ ବାୟୁ ଦ୍ୱାରା ଘର୍ଷଣ ଫଳରେ ଏହା ଜଳି ଉଠେ ଏବଂ ଅଧିକତର ସମୟରେ ପୃଥିବୀକୁ ସ୍ପର୍ଶ କରିବା ପୂର୍ବରୁ ଏହା ଜଳି ପାଉଁଶ ହୋଇଯାଏ। ତେବେ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ପ୍ରସଙ୍ଗ ସମ୍ବନ୍ଧୀୟ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜି ଏ ଭିଡ଼ିଓଟିକୁ ତମେ ବାରମ୍ବାର ଦେଖ ଏବଂ ଅଭ୍ୟାସ କର। ଧନ୍ୟବାଦ।